ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ହୋଇଥିବା ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ କୁମାର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ମହେଶ ନାୟକ, ରମେଶ ବେହେରା, ଆଲୋକ ମହାରଣା, ସୁରଜିତ ପଟ୍ଟନାୟକ, ଜିତେନ୍ଦ୍ର ବିଶ୍ୱାଳ, କାହ୍ନୁଚରଣ ବେହେରା, ଅଶ୍ୱିନୀ ପରିଡ଼ା, ଦେବୀପ୍ରସାଦ ଦାସ, ଯୋଗେନ୍ଦ୍ର ରାମ ପ୍ରମୁଖଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
ସମ୍ବିଧାନଟା ସର୍ବସାଧାରଣ ଜାଣିବା ପାଇଁ ଏ ସରକାରଙ୍କୁ ଆଜିର ଦିନରେ ମୁଁ ଏହି ସଂଘର ଉପଦେଷ୍ଟା ହିସାବରେ ଅନୁରୋଧ କରୁଛି, ସମ୍ବିଧାନଟା ସର୍ବସାଧାରଣ ଜାଣନ୍ତୁ। ଯଦି ଥାଆନ୍ତା ତାହେଲେ ସେଟା କାର୍ଯ୍ୟକାରୀ ହେଉନାହିଁ। ସେମାନେ ସମ୍ବିଧାନରେ ନାହିଁ ବୋଲି କହୁଛନ୍ତି। ନାହିଁ ବୋଲି ତ କହୁଛନ୍ତି, ତାହେଲେ ଗୋଟିଏ ଗୋଟିଏ ଥୋପ କାହିଁ ପକାଉଛନ୍ତି? ତେଣୁ ସମ୍ବିଧାନଟା ଜନସାଧାରଣ ତଥା ଯେଉଁମାନେ ସାମ୍ବାଦିକମାନେ, ଯେଉଁମାନେ ଜନସାଧାରଣଙ୍କୁ ସୂଚେଇ ଦେବେ ସମ୍ବିଧାନଟା ଏଇଆ, ସେମାନେ ପ୍ରଥମେ ଜାଣିବା ଉଚିତ।
ସାମ୍ବାଦିକ ସୁରକ୍ଷା ଆଇନ ବ୍ୟବସ୍ଥା ଏବଂ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସ୍ୱାଧୀନତା ଅଧିକାର ଉପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା।
ଆଜି ସ୍ୱାଧୀନତା ହେବାର 75ତମ ବର୍ଷ ପାଳନ କରୁଥିବା ବେଳେ ବାସ୍ତବରେ ଆମେ ସ୍ୱାଧୀନ ହେଇଛେ କି ନାହିଁ, ସେଇଟା ଏପର୍ଯ୍ୟନ୍ତ ଅନୁଭବ କରିପାରୁନେ। କାରଣ ଏବେ ବି ଗଣତନ୍ତ୍ର ରାଷ୍ଟ୍ରରେ ଉତ୍ତରଦାୟିତ୍ୱ ନାହିଁ। ଯଦି ଉତ୍ତରଦାୟିତ୍ୱ ସମସ୍ତଙ୍କର ଥାନ୍ତା, ସମସ୍ତଙ୍କ କାର୍ଯ୍ୟର ଯଦି ଉତ୍ତରଦାୟିତ୍ୱ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସଫଳ ଗଣତନ୍ତ୍ର ପରିପ୍ରକାଶ ହେଇଥାନ୍ତା। ମୁଁ ଆଶା କରୁଛି, ଆଗାମୀ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ଲୋକପ୍ରତିନିଧି ଉତ୍ତରଦାୟିତ୍ୱ ରହିବା ଦରକାର। କିନ୍ତୁ ରେକଗ୍ନେସନ୍ ପ୍ରକୃତ ଭାବରେ ଦେଇନାହାନ୍ତି। ତେଣୁ ସମ୍ବିଧାନରେ ପରିବର୍ତ୍ତନ କରି ତାକୁ ଚତୁର୍ଥ ସ୍ତମ୍ଭର ସ୍ଥାନ ଦେଉ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଉପଯୁକ୍ତ ସମ୍ମାନ ଦିଆଯାଉ। କାରଣ କେହି ବେଳେବେଳେ ବହୁତ ଅଧିକାରୀ, ବହୁତ ରାଜନେତାମାନେ ଆଭଏଡ଼ କରି ପଳାଉଛନ୍ତି, ସେମାନେ ତାଙ୍କର ଉତ୍ତରଦାୟିତ୍ୱ ଦେଉନାହାନ୍ତି। ତେଣୁ ସେଥିପାଇଁ ଗୋଟେ ଆଇନ ପ୍ରଣୟନ ହେବା ଦରକାର।
75ତମ ସ୍ୱାଧୀନତା ଦିବସ ଏହି ଉପଲକ୍ଷେ ଆମର ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ତାହା ପାଳନ କରାଯାଇଛି। ତ ସାମ୍ବାଦିକ ହିସାବରେ ମୁଁ ଏତିକି କହିବି ଯେ ଚତୁର୍ଥ ସ୍ତମ୍ଭ ବୋଲି ଯାହା ଆମେ ଦାବି କରୁଛେ, ପ୍ରକୃତ ପକ୍ଷେ ସେ ଚତୁର୍ଥ ସ୍ତମ୍ଭ ମାନ୍ୟତା ଆମକୁ ଦିଆଯାଇ ନାହିଁ। କିନ୍ତୁ ଆମେ ସ୍ୱମୋଟ ଆମେ ତାକୁ ଦାବି କରୁଛେ। କିନ୍ତୁ ଆମେ ସରକାରଙ୍କ ପାଖରେ ଆମର ଅପିଲ ଏତିକି ରହିବ ଯେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଉ ଏବଂ ସାମ୍ବାଦିକ ସୁରକ୍ଷା ତୁରନ୍ତ ପ୍ରଣୟନ କରାଯାଉ।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।